ଜୟ ଜଗନ୍ନାଥ ସାଙ୍ଗମାନେ। ସବୁଦିନ ପରିକା ମୁଁ ବି ମୋର ଆଜି ସକାଳୁ ଉଠି ଯାଇଥିଲି 6ଟାରେ। ତାପରେ ଲାଗି ଯାଇଥିଲି ଲଞ୍ଚ ପାଇଁ ଟିଫିନ୍ ବନେଇବାରେ। ମୁଁ ଆଜି ଏଇଠି ବନେଇକି ନେଉଛି ଦେଖନ୍ତୁ ସିମେଇ। ତାପରେ ମୋର ରୋଷେଇ ସରିବା ପରେ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇ ପାଧେଇ ଆସିକି ଏଇଠି ପୁରା ରେଡ଼ି ହେଇଯାଇଥିଲି। ତାପରେ ସକାଳର ଡେଲି ରୁଟିନ୍ରେ ମୁଁ ମୋର ଯାହା ଖାଏ ସେଇଆ ସବୁ ଖାଇ ନେଇଥିଲି। ଏଇଠି ଆଲମଣ୍ଡ ଖାଇ ଦେଇଥିଲି। ତାପରେ ଡାଳିମ୍ବ କିଣିକି ଆଣିଥିଲି, ଡାଳିମ୍ବ ଗୋଟେ ଖାଇ ନେଇଥିଲି। ତାପରେ ଏଇଠି ଫଟାଫଟ ତା ଭିତରେ ଟାଇମ୍ ହେଇଯାଉଛି, ବସ୍ ଷ୍ଟପ୍ ଯାଏଁ ବି ଯିବାର ଅଛି। ତାପରେ ଏଇଠି ରେଡ଼ି କରିନେଇଥିଲି ଟିଫିନଟା। ଆଜି ଜାଣିଛନ୍ତି, ମୋ ଭାଇ ଆଉ ବୋଉ ଆସିଛନ୍ତି। ମାନେ ଗୋଟେ ଏମିତି ରୁଟିନ୍ ଚେକଅପ୍ ଥିଲା ତାଙ୍କର ହସ୍ପିଟାଲରେ ବୋଉର। ତ ଭାଇ ଆସିଥିଲା, ଆଗ ବୋଉକୁ ସେଠି ହସ୍ପିଟାଲରେ ଛାଡ଼ିକି ପଳେଇ ଆସିଥିଲା ମୋ ପାଖକୁ। ମୋ ପାଖରେ ତାର କିଛି ରିପୋର୍ଟ ଥିଲା। ମୁଁ ସବୁ ରିପୋର୍ଟ ଧରି ଭାଇ ସାଙ୍ଗରେ ପଳେଇ ଯାଇଥିଲି। ତାପରେ ପଳେଇଥିଲି ଟିକେ ହସ୍ପିଟାଲ, ବୋଉକୁ ସେଠି ଦେଖା କରିକି ତାପରେ ବାହାରି ଯାଇଥିଲି ସ୍କୁଲ। ଆକ୍ଚୁଆଲି ମୁଁ ଯେହେତୁ ନୂଆ ଜଏନିଂ, ସ୍କୁଲରେ ଛୁଟି ପାଇଁ ମାଗିଥିଲି, କିନ୍ତୁ ସେମାନେ ମୋତେ ଛୁଟି ଦେଇନଥିଲେ। ସେଥିପାଇଁ ମୁଁ ଆଉ ରହିପାରିଲିନି ବୋଉ ପାଖରେ। ତ ଦେଖନ୍ତୁ, ମୁଁ ଆଜି ଭାଇ ସହ ଆସିଥିଲି ବୋଲି କେତେ ଶୀଘ୍ର ଆସିଛି। 8:14 ବେଳକୁ ମୁଁ ଆସି ପହଞ୍ଚି ଯାଇଥିଲି ସ୍କୁଲରେ। ତାପରେ କ'ଣ ବାୟୋମେଟ୍ରିକ୍ ଦେଇ ଦେଇକି ରେକର୍ଡ଼ରେ ଏଇଠି ସିଗ୍ନେଚର କରିଦେଇକି ବସି ପଡ଼ିଥିଲି। ତା ଭିତରେ ଏଇଠି ପ୍ରେୟାର ଟାଇମ୍ ହେଇଯାଇଥିଲା। ଛୁଆମାନଙ୍କର ପ୍ରେୟାର ପରେ ହିଁ ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପ୍ୟାରେଡ୍ ପ୍ରାକ୍ଟିସ୍ ହେଇଯାଉଛି। ତ ଏଇଠି ସେମାନଙ୍କର ପ୍ରାକ୍ଟିସ୍ ସରିଲା। ତାପରେ ଥିଲା ଦୁଇଟା କ୍ଲାସ୍, କ୍ଲାସ୍ ବି ସରିଲା। ତାପରେ ମୁଁ କରିନେଇଥିଲି ଟିଫିନ୍। ତାପରେ ଗୋଟେ ପିରିୟଡ଼ ମୋର ଗ୍ୟାପ୍ ଥିଲା ଆଉ ଲାଷ୍ଟ ଦୁଇଟା ପିରିୟଡ଼ ହେଇଥିଲା ଆମର ଡ୍ୟାନ୍ସ ପ୍ରାକ୍ଟିସ୍। ତ ତା ଭିତରେ ମୋତେ ଟିକେ ଟାଇମ୍ ମିଳିଯାଇଥିଲା। ତ ଏଇଠି ମୋତେ 10th ଛୁଆଙ୍କର ଏକ୍ଜାମ୍ କପି ଚେକ୍ କରିବାର ଥିଲା। ତ ମୁଁ ବି ସେଇ ଟାଇମ୍ରେ ଫ୍ରି, ଆଉ କ'ଣ ପାଇଁ ବସିବି? ତ କପି ଟିକେ ଚେକ୍ କରିନେଇଥିଲି ସେମାନଙ୍କର। ତାପରେ ଲାଷ୍ଟ ପିରିୟଡ଼ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପୁଣି ହେଇଥିଲା ମିଟିଂ। ଏଇଠି ଟାଇମ୍ ଓଭର ହେଇଗଲା। ତ ଆମର ଡେଲି ଡେଲି ଷ୍ଟପେଜ ହେଲା ହନୁମାନ ମନ୍ଦିର। ତ ସେଇଠି ଆସିକି ବସ୍ ପାଇଁ ଦେଖନ୍ତୁ ୱେଟ୍ କରିଥିଲୁ। ତା ଭିତରେ ପଳେଇ ଆସିଥିଲା ବସ୍। ତାପରେ ମୁଁ ଆସିକି ଏଇଠି ନୂଆ ବଜାରରେ ଓହ୍ଲେଇଲା ପରେ ସେଇଠୁ ରୁମ୍ ପାଇଁ କିଛି ପରିବା ନେଇଥିଲି। ଦେଖନ୍ତୁ, ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କେତେ ବଢ଼ିଆ ବଢ଼ିଆ ଦୋକାନ ସବୁ ପଡ଼ିଯାଇଛି। ରୁମ୍ରେ ପହଞ୍ଚି ଫଟାଫଟ ମୁଁ ଖାଇ ନେଇଥିଲି। ମାମୁନି ବନେଇ ଦେଇଥିଲା ଏଇଠି ଭାତ, ଡାଲି, ତା ସହିତ ସାଲାଡ଼। ଏଇଠି ଦେଖନ୍ତୁ, ମୁଁ ଫ୍ଲିପକାର୍ଟରୁ ଗୋଟେ ଭ୍ୟାନିଟିଟେ ମଗେଇଛି। ଆଉ ସ୍କୁଲ ୟୁନିଫର୍ମ ଶାଢ଼ୀ ସହିତ ତ ବ୍ୟାଗ୍ ଆଉ କ୍ୟାରି କରି ହେବନି, ତ ସେଥିପାଇଁ ଏଇ ଭ୍ୟାନିଟିଟା ମୁଁ ମଗେଇଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଯଦି ଲିଙ୍କ୍ ଦରକାର ଥାଏ, କମେଣ୍ଟ କଲେ ମୁଁ ଦେଇଦେବି। ସବୁଠୁ ଗୋଟେ ବଢ଼ିଆ ଜିନିଷ ହେଲା, ଦେଖନ୍ତୁ, ଏଇ ଯେଉଁ ବବଲ ବବଲ ପରିକା ଆସିଥାଏ, ଫୁଟେଇବାକୁ ବଢ଼ିଆ ଲାଗେ ନା? ମୋତେ ତ ଭାରି ବଢ଼ିଆ ଲାଗେ। ମୁଁ ଆଗ ବ୍ୟାଗ୍ ଥୋଇଦେଇ ଆଗ ସେଗୁଡ଼ା ଫଟେଇବାରେ ଲାଗି ଯାଇଥିଲି ଏଇଠି। ତାପରେ ଲୋନିକି ବି ଆମର ଫଟେଇବାକୁ ବହୁତ ଭଲ ଲାଗେ, ତ ମୁଁ ଅଧେ ଫୁଟେଇ ଦେଇଥିଲି ଆଉ ଅଧେ ଲୋନି ପାଇଁ ରଖିଥିଲି। ହଉ, ରହିଲି, ପୁଣି ଦେଖାବ କାଲିର ଭିଡ଼ିଓରେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।